ପ୍ରସିଦ୍ଧ ମା ସୁନାଦେଇଙ୍କ ବୁଏଲ ଯାତ୍ରା ସମ୍ପନ୍ନ ହୋଇଛି। ନୂଆପଡ଼ା ସୁନାବେଡ଼ା ଗାଁରେ ମନୋରମ ପରିବେଶ ଭିତରେ ରହିଛି ସୁନାଦେଇଙ୍କ ପୀଠ। ନୂଆପଡ଼ାର ମା ସୁନାଦେଇ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ତେବେ ତାଙ୍କର ଯାତ୍ରା ବର୍ଷକୁ ଦୁଇଥର ହେଉଥିଲେ ବି ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ଛତର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଉ ଏହି ଯାତ୍ରା ହେଉଛି ବେଶ୍ ନିଆରା। ଅମାବାସ୍ୟା ତିଥିରୁ ମାଙ୍କଠାରେ ଜାଗର ଦୀପ ଜାଳି ଦୀର୍ଘ 15 ଦିନ ଅହରହ ପୂଜା ହୋଇଥାଏ। ପୂର୍ଣ୍ଣମୀ ତିଥିରେ ମାଙ୍କ ଉତ୍ପତ୍ତି ସ୍ଥଳରୁ ବୁଏଲ ଯାତ୍ରା ବାହାରି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି ମା। ଏହି ଦିନ ଦର୍ଶନ କରିଲେ ସମସ୍ତ ପାପ ଖଣ୍ଡନ ହେବାର ବିଶ୍ୱାସ ରହିଛି।
ପୂଜାଟା ଠିକ୍ ହେଲା, କିନ୍ତୁ ଆମର ଅମାବାସ୍ୟା ଦୀପ ଜାଲିକିରି ପୂଜା ହେଲା ଯେ ଦିନେ ହେଲେ ଆମର ଜୋର ଗହଲି ହେଉଥିଲା। କିନ୍ତୁ ଇ ବର୍ଷ 15 ଦିନ ଖଣ୍ଡେ ବଲି ଚାଲିଲା, ଆର୍ 15 ଦିନ ଖାଲି ଆମେ ଏଇଟା 15 ଦିନ ବତି ଜାଲିଲୁ। ପୁରା ସଦାବେଳେ ଆମର ଏଇ ଗହଲିରେ ସବୁଦିନେ 60, 70, 50, 100, 200 ବଲି ଚାଲିକରି ମା କାହିଁକି ହେତି ହେଲା, ଲୋକମାନେ ପିଲା ଛୁଆ ବାବଦରେ ମନୋକାମନା କରି ଛୁଆକେ ଧରିକରି ପୂଜା ସମାନ ଆଉ ତାର ଟିକେ ସମାନ ସୁନା ଟିକେ ନେଲେ ଚାନ୍ଦି ଟିକେ ଧରିକରି ମାକେ, ଆର୍ ସେମାନେ ବି ଆଜି ମନ୍ଦିରକେ ନେଲେ ଆମର ଯେନ୍ତା ଯେ ଆପଣ ବି ମନ୍ଦିରକେ ପଶି ପାରବା ଲାଗି ନେଇ ପାରୁଥାଏ। କିନ୍ତୁ ଏଇ ବର୍ଷ ସେ ମା ମାନେ ଯେନ୍ ଭଳିଆ ଭକ୍ତ ମନସ୍କାମନା କରିଥିଲେ, ସେମାନେ ଯାଇକରି ମନ୍ଦିରକେ ବି ଦର୍ଶନ କରିପାରିଲେ।
ଚାର ପାଞ୍ଚ ପିଢ଼ି କଥା ଆଗରୁ ଅଛି ଜାଣିଲେ। ବେଲେ ସୁନାଦିଟା ଆମେ ଯେନ୍ ଦେଖୁଛୁ, ଆମେ ଯାହା ଜାନିଛୁ, ହଜାର ହଜାର ଲୋକ ଆସିକରି ଇ ପୂଜାରେ ସାମିଲ ହଉଛନ୍। ଲୋକଙ୍କ ଯେନ୍ ମାଗ ଅଛେ, 25ଟା ପାଉଛନ୍, ଯାହା ମା ତାକୁ ଦୟା କରୁଛେ, ଯେନ୍ ପିଲା ଛୁଆ ଲାଗି ହଉଛନ୍, ସେଟା ବି ସକ୍ସେସ୍ ହଉଛନ୍। ତେଣୁକରି ଲୋକ କହୁଛନ୍ ଛତିଶଗଡ଼ ତମର ଗରିଆବନ୍ଦ ଯେତେ ହଉଛନ୍, ବହୁତ ଲୋକ ହଉଛନ୍। ଏଇଟା ଆମର ଯେନ୍ କୋଭିଡ଼ କଟକଣା ଲାଗି ସରକାରର ଆଇନକି ବି ମାନବାର ପଡ଼ୁଛେ। ସେଥିର୍ଲାଗି ଆମେ ସୁନାବେଡ଼ା ସୋସେନ ଗ୍ରାମ ପଞ୍ଚାୟତରେ ବି ଆମେ ଲୋକଙ୍କୁ ଜଣାଇଛୁ।
ମା ସୁନାଦେଇଙ୍କ ବୁଏଲ ଯାତ୍ରାକୁ ଛତର ଯାତ୍ରା ବି କୁହନ୍ତି। ଏହି ଯାତ୍ରାରେ ସୁନାଦେଇଙ୍କ ପୀଠ ରକ୍ତ ରଞ୍ଜିତ ହୋଇଯାଏ। ମାନସିକଧାରୀ ଶ୍ରଦ୍ଧାଳୁ ନିଜର ମନସ୍କାମନା ପୂର୍ଣ୍ଣ ହେବା ପରେ ମାଙ୍କୁ ଶାନ୍ତ କରିବା ପାଇଁ କୁକୁଡ଼ା, ପାରା, ବୋଦା ଆଦି ବଳି ଦେଇ ଦର୍ଶନ କରିଥାନ୍ତି। ତେବେ ଅନ୍ୟ ବର୍ଷ ଭଳି କେବଳ ବୁଏଲ ଯାତ୍ରା ଦିନ ଭିଡ଼ ଦେଖିବାକୁ ମିଳିଥାଏ।
ଅଗାଢ଼ ବିଶ୍ୱାସ ଓ ନିଛକ ପରମ୍ପରାର ପ୍ରତୀକ ହେଉଛି ମା ସୁନାଦେଇ। ସମୁଦ୍ର ପତନଠାରୁ 3500 ଫୁଟ ଉଚ୍ଚ ମାୟ ଅଧିଷ୍ଠିତ ସୁନାବେଡ଼ା ଅଭୟାରଣ୍ୟରେ ପାଳିତ ହୋଇଛି ମା ସୁନାଦେଇଙ୍କ ପ୍ରସିଦ୍ଧ ବୋଏଲ ଯାତ୍ରା। ଏହି ବୋଏଲ ଯାତ୍ରା କୁଆଁର ପୁନି ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଦିନ ମାଙ୍କ ଦର୍ଶନ କଲେ ଅବଶ୍ୟ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଶ୍ରଦ୍ଧାଳୁଙ୍କ ଯୁଗେ ଯୁଗେ ବିଶ୍ୱାସ ରହିଛି। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରୁ ଦେବାନନ୍ଦ ତାଣ୍ଡି, ଓଡ଼ିଶା ସମ୍ବାଦ।